ଏଇ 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 ହେ ଆସାମୀ ଆସାମୀ, ଦେଖିଲ ଦେଖିଲ ହେଇ। ମାନେ ଆମେ 2:30ରୁ ଆଇଛୁ, 2:30ରୁ।
ମଜାକ ଭଳିଆ ଲାଗୁଛି, ଆମେ ଏତେ ବାଟ।
ହଁ ବା, ଲେଟ୍ ହେଲାଣି ପୁଣି। ଡଙ୍ଗାରେ 30 କିଲୋମିଟର ଯିବା ଏଠି।
କେତେ ସମୟ late ହେଲାଣି?
କରୁଥିଲା କ'ଣ ସେ? ଦିନ ବେଳା ତ କିଣି ପାରିଥାନ୍ତା ନା।
ହଁ।
ଛାଡ଼, ଆଇଲେଣି ତ ଆଉ କ'ଣ।
ଆଉ କ'ଣ କରିବା? ଆମର ଏଠୁ ପାଣି ବୋଟଲ ଯାଉଛି। ଦେଖିଲୁ କେତେଟା ଗଲା?
5ଟା।
ଥଣ୍ଡା 5ଟା, ନର୍ମାଲ 5ଟା। ଭଲ ପାଣି। ହଁ, ଏଇଗୁଡ଼ା ପିଇଥିଲେ। ଏଇଟା କ'ଣ ହୋଟେଲ ନା କ'ଣ? ଏଇ ଯେଉଁ ପାଣି ନା କ'ଣ ପିଙ୍କ? ଓହୋ। ସେ ସାଇଜେଲି ସାଇଜେଲି ସାଇଜେଲି। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ଆଗଟା ରହିଲା ବ୍ରହ୍ମଗିରି। ବ୍ରହ୍ମଗିରିରୁ ଆମେ ପଳେଇ ଆସିଛୁ କେତେ କିଲୋମିଟର ନା 3 କିଲୋମିଟର। 3 କିଲୋମିଟର ହେବ ବ୍ରହ୍ମଗିରି ବୋଧେ ଏଇଟା। ହଁ, 3 କିଲୋମିଟର ଆଗରେ ଗୋଟେ ଜାଗାରେ ଆମେ ଠିଆ ହେଇଯାଇଛୁ, କାହିଁକି ନା ସୌମ୍ୟ ଭାଇ ଆସିନି। ସୌମ୍ୟ ଭାଇକୁ ଆମେ ଅପେକ୍ଷା କରିଛୁ। ଏଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ କେଉଁଠିକି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଜାଣିପାରିବେ। ଯଦି ନୂଆ କଲି ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଇ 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 ହେ ଆସାମୀ ଆସାମୀ, ଦେଖିଲ ଦେଖିଲ ହେଇ।
ଚାଲ ଚାଲ ଚାଲ, ଆଉ ଲେଟ୍ କରନି।
ମାନେ ଆମେ 2:30ରୁ ଅପେକ୍ଷା କରୁଛୁ ଆସି ଦିନ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଆମେ ଆସି 2:30ରେ ପହଞ୍ଚିଥିଲୁ। ଆସି କେତେଟା ହେଲାଣି ନା 4ଟା। ସେ ଲୋକ ଏଇକ୍ଷଣା ଆସୁଛି, ମାନେ ଏମିତିଆ ଲୋକ ସେ। ମାନେ ଆମେ 2:30ରୁ ଆଇଛୁ, 2:30ରୁ। ମାନେ ଆକ୍ଚୁଆଲି ସେ ଘରୁ ବାହାରି ନଥିଲେ, ସତ କଥା କହିବ।
କେହି ନଥିଲେ ଘରେ, ସେ ଆସିକି ପହଞ୍ଚିଲେ, ଘରେ ତ କେହି ନାହାନ୍ତି, ତାଲାଟା ପକେଇ ଦେଇକି ମୁଁ
ହଉ, ଆଉ ଏଠି ଆମେ ଲେଟ୍ କରିବାନି, ବାହାରିଯିବା।
ଆଉଥିଲି ନା ବାଟରେ।
ଭାଇ, ଆଉ ଲେଟ୍ କରିବାନି, ଚାଲ ଚାଲ। ସୌମ୍ୟ ଆଜି ଆସିବ ଏଠି। ଆମେ ସେଠୁ ଆମେ ଅପେକ୍ଷା କରି କରି ଆଇଲେ, ଘଣ୍ଟାଏ ଅପେକ୍ଷା, ଦେଢ଼ ଘଣ୍ଟା, ଏଠି ଆମ ପଛରେ ଆଉ ନାହିଁ ଦେଖ।
ଆମେ ତ ଏତେ ଟଙ୍କା ଖର୍ଚ୍ଚ କରି ସବୁ ଆଇଲୁ, ଇଏ କ'ଣ ପୁଣି ନେଇକି ଯାଉଛି ହାଣ୍ଡିଆ?
ନା, ସେ କ'ଣ କହିଲେ କ୍ଷୀର ଟିକେ ନେ, ପୁଣି ଫୋନ୍ କରି ମୋତେ କ'ଣ କହୁଛନ୍ତି କହିଲେ, କହିଲେ ଯୋଉ ରୁମାଲ ଅଛି ରୁମାଲ। ମୁଁ ଜାଣିଲି, ମୁଁ କହିଲି ଛଙ୍କା ଛଙ୍କି ପାଇଁ କହୁଛନ୍ତି।
ଏ ମାନେ କ୍ଷୀର ଛାଣିବା ପାଇଁ, ଯୋଉ କ୍ଷୀର ପିଇବୁ ଆମେ, ଏ ଯୋଉ ଚା ପିଇବା ପାଇଁ ଛାଣିବା ପାଇଁ।
ଆସିଲେ ଗାମୁଛା ତମେ ଆସ ଯେ ଗାମୁଛା ଚଢି ପଡି ଅଛି, ଯଦି ଛାଣିଦେବା, ପଳେଇ ଆସ।
ଦେଖୁନ।
ମଜାକ ଭଳିଆ ଲାଗୁଛି, ଆମେ ଏତେ ବାଟ।
ହଁ ବା, ଲେଟ୍ ହେଲାଣି ପୁଣି। ଡଙ୍ଗାରେ 30 କିଲୋମିଟର ଯିବା ଏଠି।
କେତେ ସମୟ late ହେଲାଣି?
କରୁଥିଲା କ'ଣ ସେ? ଦିନ ବେଳା ତ କିଣି ପାରିଥାନ୍ତା ନା।
ହଁ।
ଛାଡ଼, ଆଇଲେଣି ତ ଆଉ କ'ଣ।
ଆଉ କ'ଣ କରିବା? ପୁଣି କ'ଣ ହେଲା? ଏ ସୌମ୍ୟ ଘରେ ଆଜି ପୁରା ଡିଫେକ୍ଟ ବି। କ'ଣ ଗଳି ପାଇଁ ଛିଣ୍ଡିଗଲା? ଆସ ଆସ।
ସୁଇଚ୍ ଖସିଗଲା।
ସୁଇଚ୍ ଖସିଗଲା ଭାଇ, ଚାଲ।
ବେଳା ଆଜି ଭଲ ଅଛି ତ?
ଆଁ?
ବେଳା ଆଜି ଭଲ ଅଛି ତ?
କେଜାଣି।
ମତେ କାହିଁ ଖରାପ ଖରାପ ଲାଗିଲା।
ଆଉ କ'ଣ ସିଏ ଲୋକ କ'ଣ ଆଜି କ'ଣ ଏମିତି ଝାମ ହଉଛି?
ଟୋଟାଲ ଦଉନାହାନ୍ତି ଆଉ।
ହଁ ବା।
ଲୋକମାନେ ଯିବାକୁ ଦଉନାହାନ୍ତି ସେ ଜାଗାକୁ।
ସେ, ଚାଲ। ଫାଇନାଲି ଆମେ ପହଞ୍ଚିଗଲୁ କୋଉଠି ନା ଆଡଭେଞ୍ଚର ଭିଲେଜ। ଏଇଠୁ ଆମର ମିଶନ ଆରମ୍ଭ ହେଇଗଲା। ଆମେ ଏବେ କେଉଁ ମାନେ ସେଇ ଆଡଭେଞ୍ଚର ଭିଲେଜ ଦେଇକି ଯିବୁ ଆମ ଲୋକେସନକୁ। ଚାଲନ୍ତୁ ଯିବା। ଏଠି କ୍ରିକେଟ ଖେଳ ହେଉଛି ଭାଇ, ଦେଖ। ମାନେ କ୍ରିକେଟ ଦେଖିବା ପାଇଁ କେତେ ଲୋକ। ହଁ, ପୁରା ଗାଁ ଲୋକ ଟୋଟାଲ। ଦେଖନ୍ତୁ, ଆରେ ବାପରେ, ଦେଖନ୍ତୁ ଦେଖନ୍ତୁ, କର୍ ବଲ୍, କର୍ ବଲ୍ ମ୍ୟାଚ୍। ଭାଇ ଭାଇ, କେମିତି ପୁରା ଲାଇନ୍ କରିକି ଦେଖୁଛନ୍ତି। ଆଁ? ପୁରା କ୍ରିକେଟ ପ୍ରେମୀ ସବୁ। ଆଁ, ଯାହା ହଉ, ଦେଖିଲେ ସେଇ ଭାଇ।
କାଟି ଦେଇଛନ୍ତି, ହଁ।
ଆଁ? ଏ ସେଇ ଭାଇ।
ହଁ, ନଣ୍ଡା କଣ ହେଇଛ?
ଓହୋ, ଆମକୁ ଆରଥରକ ଯୋଉ ଭାଇ ନେଇଥିଲେ ସେଇ ଭାଇ ନା?
ହଁ, ଦେଖିକି ହଠାତ୍ ଆମେ ବୁଲି ପଡ଼ିଲେ ଜଣା ପଇଲା।
ଆମେ ବର୍ତ୍ତମାନ ସେଇ ଗାଁ ଦେଇକି ଯାଉଛୁ ଯୋଉଟା ଆଡଭେଞ୍ଚର ଗାଁ ଯୋଉ କହୁଛନ୍ତି।
ଏ ହେ I.
ଏ ସେଇଟା ନା ଏକୁନି ଆଡଭେଞ୍ଚର ଗାଁ ଦେଇକି ଆମେ ଯାଉଛୁ, ଆଡଭେଞ୍ଚର ଗାଁ।
ବଢ଼ିଆ ଲାଗୁନି ଗାଁଟା?
ହୁଁ। ମାନେ ସେ ଭାଇ ଆମକୁ ଯାଉଛନ୍ତି ବାଟ ଦେଖେଇ ଦେଖେଇ।
ଡାଇରେକ୍ଟ ପଶିବା, ଡାଇରେକ୍ଟ ଯିବା।
ଦେଖ।
ଏଇ କଣ କରୁଛ?
ଆରେ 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 ଆରେ, ମାନେ ଗାଁଟା ଦେଖନ୍ତୁ। ଓ, ଏଇ ବାଟେ ଯିବା, ଏଇ ବାଟେ ଯିବା ବା। ଆରେ ଆରେ, ଦେଖୁଛନ୍ତି? ଏ ଆମେ ପହଞ୍ଚିଗଲେ, ଆମେ ଲୋକେସନରେ ବର୍ତ୍ତମାନ ପହଞ୍ଚିଗଲେ।
ଗାଡ଼ି ଏଇଠି ନେଇଯିବା, ଗାଡ଼ି ଏଇଠି ନେଇଯିବା।
ହଁ, ଚାଲ। ତ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲୋକେସନରେ। ଦେଖନ୍ତୁ, ଆମ ଲୋକେସନ୍ ଆଗରେ ସମୁଦ୍ର ଆଗରେ। ହଁ, ଆସ, ଚାଲ ଚାଲ। ହଁ, ତ ଫାଇନାଲି ଆମ ଗାଡ଼ି ସବୁ ଏଇଠି ରହିଲା। ଜଲ୍ଦି ଜଲ୍ଦି ଆମେ ଏଇଠୁ ବାହାରିବୁ।
ଭାଇନା, ଆସ, ଲେଟ୍ କରନି, ଆସ।
ଆମ ସାଙ୍ଗେ ଯିବ କି? ଯିବ ଆମ ସାଙ୍ଗରେ? ହଁ, ଯିବ।
ପିଲାମାନେ ସବୁ ରେଡି ହେଇକି ଦେଖୁଛନ୍ତି କ'ଣ ଏଠି ଚାଲିଛି।
ଭାଇ ଆମକୁ ନେଇକି ଯିବେ ବର୍ତ୍ତମାନ। ବାଏ ବାଏ, ଟାଟା। ଆମେମାନେ ଯାଉଛୁ। ହଁ, ଫେରିଲେ ତୁମର, ଫେରିଲେ ତୁମର।
ସବୁ ଆମକୁ ସମ୍ମାନ ଦେବାକୁ।
ହଁ, ସେ ଆମ ପାଇଁ ଅପେକ୍ଷା କରିଛନ୍ତି ଆମେ ଯାଉଛୁ ବୋଲି। ଫେରିଲେ ତୁମର। ହଁ, ବାଏ ବାଏ, ଟାଟା। ଚାଲ, ଆମ ଡଙ୍ଗା ଆସି ଲାଗିଗଲା। ପିକୁନ ସେଟା ଆଗରେ ପହଞ୍ଚିଗଲେଣି।
ଲୋକେସନକୁ ଚାଲୁ। ଆମ ଡଙ୍ଗା ଚାଲିଲା ପାଣି କାଟି କାଟିକି। ଦେଖନ୍ତୁ, ପାଣି ପୁରା କାଟି କାଟିକି ଡଙ୍ଗା ଯାଉଛି। ଭାଇ ରେଡି? ବାସ୍ ବାସ୍। 10 କିଲୋମିଟର, 10 କିଲୋମିଟର ଦୂରକୁ ଯାଉଛୁ।
ଆମ ଡଙ୍ଗା ଏଠି ଲାଗିଗଲା। ଆରଥରକ ଦେଖିଥିଲେ ଟାପୁଟା, ଏଥରକ ଦେଖନ୍ତୁ ଟାପୁ ପୁରା ଝାଉଁବଣ। 10 କିଲୋମିଟର ଆମକୁ ଆସିବାକୁ ପଡ଼ିଲା ଏଇ ଟାପୁକୁ ଆସିବା ପାଇଁ। ଚାଲନ୍ତୁ ଯିବା। ସେ ଭାଇ ଜଣେ କହୁଛନ୍ତି କି ଏଠି ବହୁତ ବାରହା ଅଛନ୍ତି, ବଡ଼ ବଡ଼ ବାରହା। ଓବିୟସଲି ଥିବେ, କାହିଁକି ନା ହଁ, ହଉ, ଦେଖାଯାଉ କ'ଣ ହେଉଛି। ଦେଖାଯାଉ ଆମ ସାଙ୍ଗରେ ଆଜି କ'ଣ ହେଉଛି କ'ଣ ନାହିଁ। ଆପଣ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଦେଖିବେ। ଚାଲନ୍ତୁ, ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁନି, ଆଉ 2-3 ମିନିଟ୍ ଖଣ୍ଡେ ଆପଣମାନଙ୍କୁ କଭର୍ କରିଦେଉଛି, ବୁଲେଇ ଦେଉଛି, ଆଉ ଥରେ ଦେଖେଇ ଦେଉଛି। ସମସ୍ତ ଯେଝା ଯେଝା କ୍ୟାମେରାରେ ବୁଲେଇବାରେ ବ୍ୟସ୍ତ। ଦେଖନ୍ତୁ, ପୁରା ଏମିତି ଅଛି। ଗର୍ଜନ ସାଉଣ୍ଡ, ସମୁଦ୍ର ଗର୍ଜନ ସାଉଣ୍ଡ ପଛରୁ ଆସୁଛି ସମୁଦ୍ର। ଆଉ ଏଇଟା ହେଉଛି ଚିଲିକା, ଏଇଟା ହେଉଛି ମୁହାଣ। ମୁହାଣଟା ଆପଣମାନଙ୍କୁ ମୁଁ ଆଗରୁ ଦେଖେଇକି ଆସିଲି। ଚାଲନ୍ତୁ, ଆଜି ରାତିରେ ଏଇଠି ଏକ୍ସପ୍ଲୋର କରିବା କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କ ଇଚ୍ଛାର ଯେହେତୁ ଭଲ ପାଇବା ଅଛି, ଆମକୁ ଏମିତି ନୂଆ ନୂଆ ଜାଗା, ଆଡ଼ଭେଞ୍ଚର ଜାଗା ଆସିବା ପାଇଁ ବହୁତ ଇଚ୍ଛା ହେଉଛି। ଆପଣମାନେ ଭଲ ପାଇବା ସେମିତି ଥାଉ। ମୋ ପଛରେ ଆପଣମାନେ ଦେଖିପାରୁଥିବେ ପୁରା ଝାଉଁବଣ, ପୁରା ଝାଉଁବଣ। ଦେଖନ୍ତୁ, ଆମକୁ ରାତିରେ ଏଇ ଝାଉଁବଣ ଭିତରେ ହିଁ କଭର୍ କରିବାକୁ ପଡ଼ିବ। ଆମେ ଏଇ ଝାଉଁବଣ ଭିତରକୁ ହିଁ ଯିବୁ ରାତିରେ। ସାପ ତ ବହୁତ ଭୟଙ୍କର ସାପ ଥିବେ। ଦେଖନ୍ତୁ, ପୁରା ଝାଉଁବଣ। ଚାଲନ୍ତୁ, ଆମେ ଆଗେ ଲୋକେସନ୍ ଦେଖୁଛୁ, କେଉଁଠି କ୍ୟାମ୍ପ ପଡ଼ିବ କ'ଣ ନାହିଁ, ସେଇଟା ଆଗେ ଆମର ଠିକ୍ ହେଇଯାଉ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଭାଇ ଆମକୁ ନେଇକି ଯାଉଛନ୍ତି। ଡଙ୍ଗା ଦେଖନ୍ତୁ କେଉଁଠି ଥୁଆ ହେଇଛି ଆମର। ଚାଲ,